ଯକ୍ଷସ୍ଥଳ ନାମକ ରାଜ୍ୟରେ ନନ୍ଦୁ ନାମରେ ଜଣେ ଚାଷୀ ଥାଏ। ଦିନେ ସକାଳୁ ସେ ଗାଈମାନଙ୍କୁ ଖାଇବାକୁ ଦେଇ ନିଜ କ୍ଷେତ ଆଡ଼କୁ ଯାଉଥିଲା। ବାଟରେ ଛୋଟ ଛୋଟ ବଣବୁଦା ପାଖରେ ଯିବାବେଳେ ସେ ଘୁଙ୍ଗୁଡ଼ି ଶବ୍ଦ ଶୁଣିବାକୁ ପାଇଲା। ସେ କୌତୂହଳୀ ହୋଇ ବଣବୁଦା ଭିତରେ ଖୋଜି ଖୋଜି ଶେଷକୁ ଏକ ବିରାଟ ଛତୁଟିଏ ଫୁଟିଥିବାର ଓ ସେହି ଛତୁକୁ ଆଉଜି ଯକ୍ଷଟିଏ ମହା ଆରାମରେ ଶୋଇଥିବାର ଦେଖିଲା। ଦେଖିବାକୁ ସେ ଠିକ୍ ମଣିଷ ପରି, ମାତ୍ର ଚାଖଣ୍ଡେ ତାର ଉଚ୍ଚତା। ନନ୍ଦୁ ତ ଆଗରୁ ଶୁଣିଥିଲା କି ଯକ୍ଷମାନେ ମଣିଷଙ୍କୁ ବହୁ ଦିଗରୁ ସାହାଯ୍ୟ କରନ୍ତି ବୋଲି। ସେ କାଳରେ ଯକ୍ଷମାନେ ମଣିଷଙ୍କ ସହିତ କଥାବାର୍ତ୍ତା କରୁଥିଲେ। ନନ୍ଦୁ ଭାବିଲା, ଯଦି କୌଣସି ମତେ ସେହି ଯକ୍ଷଟିକୁ ନିଜ ପାଖରେ ସେ ରଖିପାରିବ, ହୁଏତ ଦିନେ ସେ କୌଣସି ପୋତାଧନର ସନ୍ଧାନ ବି ଦେଇପାରିବ। ଏହିପରି ଭାବି ସେ ଚୁପଚାପ ଯାଇ ହଠାତ୍ ତାକୁ ଧରିନେଲା। ନନ୍ଦୁର ହାତ ସ୍ପର୍ଶ ପାଇ ଯକ୍ଷର ନିଦ ହଠାତ୍ ଭାଙ୍ଗିଗଲା। ସେ ବିରକ୍ତ ହୋଇ କହିଲା, ତୁମେ କାହିଁକି ମୋତେ ଧରିଲ? ଛାଡ଼ିଦିଅ। ନନ୍ଦୁ କହିଲା, ବଡ଼ ଭାଗ୍ୟ ଯୋଗୁଁ ତୁମକୁ ପାଇଛି, ପୁଣି ଛାଡ଼ିଦେବି? ତୁମେ ମୋତେ କିଛି ଧନ କରାଇଦିଅ, ତେବେ ଯାଇ ଛାଡ଼ିବି। ଯକ୍ଷ ବିରକ୍ତ ହୋଇ କହିଲା, ଧନ? ସେସବୁ ବିଷୟରେ ମୁଁ ତ କିଛି ବି ଜାଣେନି। ଆଚ୍ଛା, ତେବେ ତମେ କହିବ ନାହିଁ ନା? ଦେଖିବି ତୁମେ ଆଉ କେତେ ଦିନ ନ କହି ରହିବ। ଏତିକି କହି ନନ୍ଦୁ ତାକୁ ଗୋଟିଏ ପେଟି ଭିତରେ ବନ୍ଦ କରି ରଖିଲା। ଏମିତି ମାସଟିଏ ବିତିଗଲା। ଦିନେ ନନ୍ଦୁ ତା କ୍ଷେତରୁ ଫେରୁଛି, ଗୋଟିଏ ଶୁଖିଲା କାଠଗଡ଼ ଦେଖିବାକୁ ସେ ପାଇଲା। ଖୁସି ହୋଇ ତାକୁ ଉଠାଇ ନେଇ ସେ ସିଧା ବଢ଼େଇ ଘରକୁ ଗଲା। ବଢ଼େଇ 2-4 ଟଙ୍କା ଦେଇ ସେଇଟିକୁ ତତ୍କ୍ଷଣାତ ରଖିନେଲା। ନନ୍ଦୁ ଖୁସି ହୋଇ ଘରକୁ ଫେରିଲା। ଘରେ ପହଞ୍ଚି ସେ ଦେଖିଲା, କାଠ ପେଟି ଭିତରୁ ସେ ଯକ୍ଷ ଖାଲି ଅଟ୍ଟହାସ୍ୟ କରୁଛି। କି ହୋ, କାହିଁକି ଆଜି ତମର ଏତେ ହସ? ମୁଁ ତ ଭାବିଥିଲି ଯେ ତୁମେ କାଠ ପେଟିରେ ନ ଖାଇ କଷ୍ଟ ପାଇବ ଓ ବାଧ୍ୟ ହୋଇ ମୋତେ କିଛି ଧନ ସମ୍ପଦ ଦେବାର ବ୍ୟବସ୍ଥା କରିବ। ଅବଶ୍ୟ ମୁଁ ଏହା ଭୁଲି ଯାଇଥିଲି କି ଖାଦ୍ୟ ତୁମର ଆଦୌ ଦରକାର ହୁଏ ନାହିଁ ବୋଲି। ଯାହା ହେଉ, ତମେ କିଛି ଧନର ସନ୍ଧାନ ଦେଲେ ମୁଁ ତୁମକୁ ମୁକ୍ତି ଦେବି। ଯକ୍ଷ କୌଣସି ଉତ୍ତର ଦେଲା ନାହିଁ, ବରଂ ସେ ଖାଲି ହସିଲା। ଦିନେ ନନ୍ଦୁ ଘରକୁ ତାର ଜଣେ ଅତିଥି ଆସିଲେ। ନନ୍ଦୁ ତାଙ୍କୁ ଦେଖି କହିଲା, ଆରେ, କେତେ ଦିନ ପରେ ଆଜି ଆମର ଦେଖା ହେଲା। ଏପଟେ କୁଆଡ଼େ ଯାଉଛ? କିଛି ସମୟ ଯଦି ରହନ୍ତ ତେବେ ଖିଆପିଆ କରି ଯାଆନ୍ତ। ହେଲେ ରନ୍ଧା ସରିବାକୁ ତ ଆହୁରି ବହୁତ ସମୟ ଲାଗିବ। ଅତିଥି ନନ୍ଦୁର ଉଦ୍ଦେଶ୍ୟ ସହଜରେ ବୁଝିଗଲେ ଓ କହିଲେ, ଆରେ, ଖିଆପିଆ କ'ଣ ଗୋଟାଏ ବଡ଼ କଥା? ଏବେ ତ ମୋତେ ବହୁତ ଦୂରକୁ ଯିବାର ଅଛି, ଟିକେ ଦେଖା କରି ଦେବାକୁ ଆସିଲି। ଏବେ ମୁଁ ଏଠୁ ଯାଉଛି। ଏତିକି କହି ସେ ତାଙ୍କ ବଳଦ ଗାଡ଼ି ଉପରେ ବସି 10 ପାହୁଣ୍ଡ ଯାଇଛନ୍ତି କି ନାହିଁ, ଗୋଟାଏ ବଳଦ ରାସ୍ତାରେ ଆଣ୍ଠେଇ ହଠାତ୍ ପଡ଼ିଗଲା। ପାଦର ଯନ୍ତ୍ରଣାରେ ସେ ତାର ମୁନିବକୁ ଶିଙ୍ଗରେ ଫୋପାଡ଼ି ଦେଇ ନିଜେ ଦଉଡ଼ି ଛିଣ୍ଡାଇ ପଳାଇଲା। ନନ୍ଦୁର ଆଉ କିଛି ଉପାୟ ନଥିଲା। ତା ଆଖି ଆଗରେ ଏ ଘଟଣା ଘଟିଗଲା। ତେଣୁ ସେ ତାର ସେହି ଅତିଥିଙ୍କୁ ଉଠାଇ ଘରକୁ ନେଲା ଓ ତାଙ୍କର ଚିକିତ୍ସା କଲା। ଅତିଥି ସମ୍ପୂର୍ଣ୍ଣ ରୂପେ ଭଲ ହେବା ପର୍ଯ୍ୟନ୍ତ ସେ ପ୍ରାୟ ମାସେ ନନ୍ଦୁ ଘରେ ରହିଲେ। ସେତେବେଳେ ମଧ୍ୟ ଯକ୍ଷ କାଠ ସିନ୍ଦୁକ ଭିତରେ ଥାଇ ଜୋରରେ ହସିଲା। ନନ୍ଦୁକୁ ଲାଗିଲା ଏ ଅତିଥିଟି ତ ବୋଝ, ଆଉ ଯକ୍ଷର ହସଟି ତା ଉପରେ ନଳିତା ବିଡ଼ା ପରି। 2 ମାସ ପରେ ଥରେ ନନ୍ଦୁ କିଛି ପଇସା ନେଇ ହାଟକୁ ଯିବାର ଥିଲା। ସେ ତାର ପୂର୍ବରୁ ଗଚ୍ଛିତ ଧନ ମାଟି ଭିତରେ ରଖିଥିଲା। ତାକୁ କାଢ଼ି କିଛିଟା ଧନ ନେଇ ପୁଣି ସେହି କଳସୀକୁ ମାଟି ଭିତରେ ସେ ରଖିଦେଲା। ଗୋଟିଏ ଚୋର ତ ସେଇ ଧନ ଉପରେ ଆଗରୁ ଆଖି ରଖିଥିଲା। ନନ୍ଦୁ ବଜାରକୁ ଚାଲିଗଲା ପରେ ପୂର୍ବୋକ୍ତ ଚୋରଟି ଆସି ତା କାମ କରିଦେଇ ଗଲା। ନନ୍ଦୁ କିଛି ସମୟ ପରେ ତା ଘରକୁ ଫେରି ଆସିଲା। କାଠ ପେଟି ଭିତରୁ ଯକ୍ଷ ପୁଣି ଅଟ୍ଟହାସ୍ୟ କରୁଥିବାର ସେ ଶୁଣିଲା। ନନ୍ଦୁ ଏଥର ରାଗିଗଲା ଓ ତାକୁ ପେଟିରୁ ବାହାର କରି ପଚାରିଲା, ତୁମେ ଜଣେ ଜୀବନ୍ତ ପ୍ରାଣୀ। 2 ମାସରୁ ଉର୍ଦ୍ଧ୍ୱ ଏହି ପେଟିରେ ମୁଁ ତୁମକୁ ରଖିଲି। କଷ୍ଟ ତ ପାଇଲ ନାହିଁ, ଓଲଟା ଗର୍ବ ସହକାରେ ପୁଣି ଅଟ୍ଟହାସ୍ୟ କରୁଛ। ଏପରି ବାରମ୍ବାର ହସିବାର କାରଣ କ'ଣ କୁହ ତ? ଯକ୍ଷ ବୁଝାଇ କହିଲା, ତେବେ ଶୁଣ, ତମେ ଜଣେ ବଡ଼ ବୋକା। ତୁମର ବୋକାମି ଦେଖି ମୁଁ ହସୁଛି। ତମେ ଥରେ ଜଙ୍ଗଲରୁ ଆସିବା ବେଳେ କାଠ ଗଡ଼ଟିଏ ଦେଖିଲ। ତାକୁ ନେଇ ବଢ଼େଇ ଘରକୁ ଯାଇ ବିକିଦେଲ ଆଉ ଅଳ୍ପ କିଛି ପଇସା ପାଇ ଖୁସି ହୋଇଗଲ। ତା ଭିତରେ ସୁନା, ରୂପା ଓ ମଣିମାଣିକ୍ୟ ଥିଲା ବୋଲି ତମେ କ'ଣ ଜାଣ? ଦେଖିବ ଯାଅ, ବଢ଼େଇ ଘରଟି ଧନୀ ହୋଇଗଲା। ଯେଉଁଦିନ ତାକୁ ହରାଇଲ, ମୁଁ ସେଦିନ ହସିଲି। ଦ୍ୱିତୀୟ ଥର ଏତେ ଦିନକରେ ତୁମର ଅତିଥି ଆସିଛନ୍ତି, ତାଙ୍କୁ ସତ୍କାର କ'ଣ କରିବ, ଓଲଟି ପଇସା ଲୋଭରେ କହିଲ, ଖାଇ ପିଇ ଯାଇଥାନ୍ତ ଯେ, ରୋଷେଇ ହେବାକୁ ଡେରି ଅଛି। ଏସବୁ କେତେ ଦୁଃଖର କଥା କୁହ। ସେଥିପାଇଁ ଫଳ କ'ଣ ହେଲା? ତାର ବଳଦ ଜଖମ ହେଲା, ସେ ନିଜେ ବି ପଡ଼ିଗଲେ। ଆଉ ତମେ ତାଙ୍କୁ ମାସକ ପାଇଁ ନିଜ ପାଖରେ ରଖିଲ ଓ ତାଙ୍କ ଚିକିତ୍ସା ଭାର ବହନ କଲ। କେତେ ଖର୍ଚ୍ଚାନ୍ତ ହେଲ। ଏଥିରେ କ'ଣ ମୁଁ ହସିବିନି? ତୃତୀୟ ଥର ତମେ ଆନନ୍ଦରେ ଧନ ପୋତିଛ। ଯେତେବେଳେ ଧନ କାଢ଼ନ୍ତି, ଲୁଚେଇକି ତାହା କରନ୍ତି। ଜଣେ ଚୋର ଆଖି ରଖିଥିଲା। ତୁମେ ଯେମିତି ଯାଇଛ, ସେ ସବୁ ନେଇ ପଳାଇଛି। ସ୍ତ୍ରୀଠାରୁ ଲୁଚାଇ ରଖିଛ ନା, ତେଣେ ଚୋର ସବୁ ନେଲାଣି। ମୁଁ ଏବେ ସେଇଥିପାଇଁ ହସୁଛି। ଏଁ, କ'ଣ କହିଲ? ସେ ପୋତା ଧନ ଚୋର ନେଲା? ହାୟ ହାୟ! ଏହା କହି ନନ୍ଦୁ ପୋତା ଧନ ଦେଖିବାକୁ ଦୌଡ଼ିଲା। ସେଠାରେ ଯାଇ ସେ ଦେଖିଲା, ସେଠାରେ ଖାଲି ଘଡ଼ିଟି ଗଡ଼ୁଛି। ସେ ଦୁଃଖରେ ବିବଶ ହୋଇ ଫେରି ଦେଖିଲା, ଏଣେ ଯକ୍ଷ ମଧ୍ୟ ଇତିମଧ୍ୟରେ ପଳାଇଛି। ଖାଲି ଗୁଡ଼ିଏ ଦୁଃଖ ଓ ଅସନ୍ତୋଷ ନେଇ ନନ୍ଦୁ ତା କପାଳ ଆଦରି ରହିଲା। ବୁଝିଲା, ଧନକୁ ଆଦର କଲେ ଏପରି ହୁଏ। ଧନ ନିଜେ ଯେତିକି ଭଗବାନଙ୍କ ଦୟାରୁ ଆସିବ, ସେତିକିରେ ସନ୍ତୁଷ୍ଟ ରହିବା ଭଲ। ଧନ୍ୟବାଦ।